ଗୋଟେ ନିଶାମୁକ୍ତ ସମାଜ, ବିହାର ଭଳିଆ ବ୍ୟାନ୍ ଆମର ଦରକାର ନାହିଁ, ଯୋଉଠି ମୂଷାମାନେ ମଦ ପିଇ ଯାଉଛନ୍ତି। ଆଜି ଉତ୍କଳ ମହିଳା ସମିତିର ପ୍ରତିଷ୍ଠା ଦିବସ। ଓଡ଼ିଶାରେ କେମିତି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଶିକ୍ଷିତ ହେଇପାରିବେ, ସୁରକ୍ଷାର ସହିତ ବଞ୍ଚିପାରିବେ ଏବଂ ତାଙ୍କୁ ସମ୍ମାନ ମିଳିବ, ତା ପାଇଁ ଉତ୍କଳ ମହିଳା ସମିତି ପ୍ରତିଷ୍ଠା ହେଇଥିଲା। ଏଇଠୁ ତିଆରି ହୋଇ ଅନେକ ମହିଳା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ଏଇ ଫେଡେରେସନ ବା ଏହି ସମିତି ଫ୍ରିଡମ୍ ଷ୍ଟ୍ରଗଲରେ ପାର୍ଟିସିପେଟ୍ କରିଛି। ଅରୁଣା ଆସଫ ଅଲିଙ୍କ ଠାରୁ ଆରମ୍ଭ କରି ଯେଉଁ ଯେଉଁଟା ମେନ୍ ଅର୍ଗାନାଇଜେସନ୍ ବା affiliated organisation NFIW, National Federation of Indian Women, ଆପଣ ଜାଣିଥିବେ କ୍ରାନ୍ତି ମଇଦାନରେ ଭାରତର ଜାତୀୟ ପତାକାକୁ ପୋତିବା କଥା ହଉ, ଯେତେ ମହିଳାମାନେ, କ୍ରାନ୍ତିକାରୀ ମହିଳାମାନେ ସେତେବେଳେ ସଶସ୍ତ୍ର ସଂଗ୍ରାମ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ରାଜା ରାଜଗୁଡ଼ା ବା ଗଡ଼ଜାତ ବ୍ୟବସ୍ଥା ବିରୁଦ୍ଧରେ, ସାମନ୍ତବାଦୀ ବ୍ୟବସ୍ଥା ବିରୁଦ୍ଧରେ, ତାର ଇତିହାସ ହେଉଛି ଉତ୍କଳ ମହିଳା ସମିତିର ଇତିହାସ। ଉତ୍କଳ ମହିଳା ସମିତି ସ୍ୱାଧୀନତା ପାଇବା ପରେ ଉତ୍କଳ ମହିଳା ସମିତିର କାର୍ଯ୍ୟ ରହିଲା ଯେ କେମିତି ସମସ୍ତେ ଏଜୁକେସନ୍ ପାଇବେ ଝିଅମାନେ ୱିଦାଉଟ୍ ଏନି କଷ୍ଟ, ଝିଅମାନେ ଶିକ୍ଷା ପରେ କେମିତି ନିଯୁକ୍ତି ତାଙ୍କୁ ଗ୍ୟାରେଣ୍ଟି ମିଳିବ, କର୍ମନିଯୁକ୍ତି ଯୋଗାଇ ଦେବେ ବ୍ୟବସ୍ଥା ସରକାର, ତାର ପାଇଁ ଲଢ଼େଇ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ନିଶା ଯେଉଁଭଳି ଭାବରେ କାରବାର ବଢ଼ିଛି, କେବଳ ମଦ, ସିଗାରେଟ, ଗୁଟକା ବା ଆରି ଭିତରେ କଥା ସୀମିତ ନାହିଁ। ଡ୍ରଗ୍ସ ଏବେ ଆପଣ ପ୍ରତି ଜିଲ୍ଲା, ଗାଁ ଗହଳି, ବସ୍ତିରେ ଆପଣ ଦେଖିବେ ଡ୍ରଗ୍ସ କାରବାର ବଢ଼ିଛି। ୟଙ୍ଗ ପିଲାମାନେ କେମିତି ରୋଜଗାର ପାଇଁ, ଶିକ୍ଷା ପାଇଁ ଲଢ଼ିବେ ନାହିଁ, ସେମାନେ ନିଶାସକ୍ତ ଅବସ୍ଥାରେ ସମାଜରେ ଏବଂ ପରିବାରରେ ବିଶୃଙ୍ଖଳା ତିଆରି କରିବେ, ତା ପାଇଁ ଏଇଟା ବ୍ୟବସ୍ଥା ଷଡ଼ଯନ୍ତ୍ର କରିଛି। ଯେତେବେଳେ ଘରେ କେହି ଜଣେ ପୁରୁଷ ନିଶାସକ୍ତ ହୁଅନ୍ତି, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ନିଶା ସମସ୍ତଙ୍କ ପାଇଁ ହାନିକାରକ, ପୁଅମାନଙ୍କ ପାଇଁ ହାନିକାରକ ନୁହଁ, ଝିଅମାନଙ୍କ ପାଇଁ ଖାଲି ହାନିକାରକ। କାହିଁକି? ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ଯଦି କୌଣସି ଜାଗାରେ ଝିଅଟେ ସିଗାରେଟ ଟାଣୁଛି ବା ମଦ କିଣିବା ପାଇଁ କାଉଣ୍ଟରରେ ଠିଆ ହେଇଛି, ସେ ଫଟୋକୁ ନେଇ ବହୁତ ଟ୍ରୋଲ କରାଯାଏ। ମଦ ପିଇଲେ ଆପଣଙ୍କର ବି ଲିଭର ଖରାପ ହେବ, ଗୋଟେ ଝିଅର ବା ମହିଳାର ବି ଲିଭର ଖରାପ ହେବ। ଲିଭର ଦେଖେନି ଆପଣ ପୁଅ କି ଝିଅ। ତେଣୁ ମଦ, ଡ୍ରଗ୍ସ, ସିଗାରେଟ, ନିଶା ସମସ୍ତଙ୍କ ପାଇଁ ହାନିକାରକ ଏବଂ ଆମ ବ୍ୟବସ୍ଥା ବା ସମାଜ ପାଇଁ ଏଇଟା ବିପଦ। ତେଣୁ ଆକୁ କେମିତି ବ୍ୟାନ୍ କରାଯିବ, ଗୋଟେ ନିଶାମୁକ୍ତ ସମାଜ, ବିହାର ଭଳିଆ ବ୍ୟାନ୍ ଆମର ଦରକାର ନାହିଁ, ଯୋଉଠି ମୂଷାମାନେ ମଦ ପିଇ ଯାଉଛନ୍ତି। ବ୍ୟାନ୍ର ଅର୍ଥ ତାକୁ ପ୍ରାକ୍ଟିକାଲି ଗ୍ରାସରୁଟ୍ ଲେବୁଲ୍ ଆପଣ ଇମ୍ପ୍ଲିମେଣ୍ଟ କରିବେ ଯେ ଆମ ପିଲା ଭଲ ମଣିଷ ହେଇକି ତିଆରି ହେବେ, ତାହେଲେ ପରିବାରରେ ବିଶୃଙ୍ଖଳା ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।